ମୋର କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୋ ସ୍ୱାମୀ ଅକର୍ମଣ୍ୟ, ଏଣୁକରି ମୋର ପଇସା ଦରକାର।
କଳାଧନ କିମ୍ବା ଚୋରି ଧନ ଯଦି କିଏ ନେଇଯାଏ କଷ୍ଟ ହେବନି, କିନ୍ତୁ ଝାଳବୁହା ଧନ କିଏ ଯଦି ଆତ୍ମସାତ କରିଦିଏ କେମିତି ଯନ୍ତ୍ରଣା ଆଉ କଷ୍ଟ ହୁଏ ଏ ମାଆଙ୍କୁ ପଚାରନ୍ତୁ, ସେ କହିବେ। ସେ କାହାର ଦୟାରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ ବୋଲି ଜାଣନ୍ତି। ଜମିବାଡ଼ି ଓ ସୁନା ଅଳଙ୍କାର ବିକ୍ରି କରି ଟଙ୍କା ଦେଲେ, ହେଲେ ଚିଟଫଣ୍ଡରେ ସବୁ ଟଙ୍କା ବୁଡ଼ିଗଲା। ଏତେ ବଡ଼ ଦୁନିଆରେ ନିଜର କହିଲେ ସ୍ୱାମୀଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ପୁଣି ରୋଗଶଯ୍ୟାରେ ସ୍ୱାମୀ, ଆଉ ଉଠିବା ବସିବା ବି ତାଙ୍କ ପକ୍ଷେ କଷ୍ଟକର। ଭୁବନେଶ୍ୱରରେ ଘର ଭଡ଼ାରେ ରହୁଛନ୍ତି ପ୍ରତିମା ମିଶ୍ର। ନିରୀହ ବୁଢ଼ୀ ମାଙ୍କୁ ଶିଖେଇ ବୁଝେଇ ଟଙ୍କା ନେଇଗଲେ, ଆଉ ଫେରାଇବା କଥା କହିଲେ ଟଙ୍କା ମିଳିଲାନି। ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିବା ପରେ ଶେଷରେ ବିଧାନସଭାରେ ପହଞ୍ଚି ଗୁହାରି କରିବା ପୂର୍ବରୁ ଅଧା ବାଟରୁ ବୁଢ଼ୀ ମାଙ୍କୁ ପୁଲିସ ଉଠାଇ ନେଲା। ଧାର କରଜ ସାଙ୍ଗକୁ ରୋଗିଣା ସ୍ୱାମୀଙ୍କ ଯନ୍ତ୍ରଣା, ସେଥିରେ ପୁଣି ଭଡ଼ା ଘର। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଭାବ ଅନଟନ ଭିତରେ ଦହଗଞ୍ଜ ହେଉଛନ୍ତି। ଏମିତିକି 6-7 ମାସ ହେଲାଣି ଘର ଭଡ଼ା ଦେବା ପାଇଁ ବି ପ୍ରତିମାଙ୍କ ପାଖରେ ଟଙ୍କା ନାହିଁ। ତ୍ରିପୁରୀ ନାମକ ଏକ ଅର୍ଥ ଲଗାଣ ସଂସ୍ଥାରେ ପ୍ରତିମା ଟଙ୍କା ନିବେଶ କରିଥିଲେ, ଯାହାର ମାଲିକ ହେଉଛନ୍ତି ଶିବଦତ୍ତ ନାୟକ। ଏବେ ଟଙ୍କା କଥା କହିଲେ କେହି ଧରାଛୁଆଁ ଦେଉନାହାନ୍ତି।
ମୁଁ ଆସିଛି, ମୋର ଚିଟଫଣ୍ଡରେ ପଇସା ଯାଇଛି, ସେ ପଇସା ମୋର ରିକଭରି କରିବା ପାଇଁ ମୁଁ ଆସିଛି। ଏଠି ଏମାନେ ଛାଡ଼ିବା ନ ଛାଡ଼ିବା ହେତୁ ମୁଁ ଏଇଠି ଅଟକିଲି। ମୁଁ ଯାଉଥିଲି ବିଧାନସଭା ସାମ୍ନାକୁ। ମୋର ଚିଟଫଣ୍ଡରେ ପଇସା ଯାଇଛି, ସେଥିପାଇଁ କି ମୁଁ ଯାଇଥିଲି କହିବା ପାଇଁ। ହଜାର ହଜାର ଲୋକଙ୍କର କଥା ଅଲଗା, ମୋ କଥା ଅଲଗା। ମୋର କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୋ ସ୍ୱାମୀ ଅକର୍ମଣ୍ୟ, ଏଣୁକରି ମୋର ପଇସା ଦରକାର। ଆପଣମାନେ ଦୟା କରିକି ମୋତେ ଦେବେ, ମୁଁ ଚଳିବା ପାଇଁ ଚାହେଁନି।
କେତେ ଟଙ୍କା ମାଉସୀ ଯାଇଛି?
ମୋର ସିଏ ମୋତେ ଦେବେ 12 ଲକ୍ଷ କେତେ ଟଙ୍କା। ମୋର କାଗଜପତ୍ର ବି ଆଣିଛି।
ଶୁଣିଲେ ତ, ବୁଢ଼ୀ ମା ସିଧାସଳଖ କହୁଛନ୍ତି, ଟଙ୍କା ନଦେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆତ୍ମହତ୍ୟା କରିବେ, ଆଉ ଏଥିପାଇଁ ସରକାର ଦାୟୀ ରହିବେ। ହାତରେ ସମସ୍ତ ଡକ୍ୟୁମେଣ୍ଟ ଧରି ଆସିଥିଲେ, କିନ୍ତୁ ଦୁଃଖ ଜଣାଇବା ପୂର୍ବରୁ ପୁଲିସ ମ୍ୟାଡାମ ତାଙ୍କୁ ଟେକିନେଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।